ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଭେଜ୍ ମୋମୋ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭେଜ୍ ମୋମୋ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି 2 କପ୍ ମଇଦା ନେଇଛି। ଏଠି ଛୋଟ ଖଣ୍ଡେ ବନ୍ଧାକୋବି କାଟି ନେଇଛି। ଏଠି ଗୋଟେ ବଡ଼ ଗାଜର କାଟି ନେଇଛି। ଏଠି କିଛି ଗ୍ରୀନ୍ ମଟର ନେଇଛି। ଏଠି 2ଟା ବଡ଼ ପିଆଜ କାଟି ନେଇଛି। ଏଠି ଗୋଟେ କଞ୍ଚା ଲଙ୍କା କାଟି ନେଇଛି। 5 କୋଲା ରସୁଣ ଚୋପା ଛଡ଼େଇ କାଟି ନେଇଛି। ଏଠି ଛୋଟ ଖଣ୍ଡେ ଅଦାକୁ ମୁଁ କାଟି ନେଇଛି। ଏଠି ସୋରିଷ ତେଲ ନେଇଛି। ଏଠି କରି ପାଉଡର ନେଇଛି। ଏଠି କାଶ୍ମୀର ଚିଲି ନେଇଛି। ଏଠି କିଛି ଲୁଣ ନେଇଛି। ଏଠି ଟମାଟୋ ସସ୍ ନେଇଛି। ସୋୟା ସସ୍ ନେଇଛି। ଏବେ ମଇଦାରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ ଚକଟି ନେବ। ତାକୁ ଗୋଟେ ଗୋଳା ବନେଇ ନେବ। ଏବେ 4-5 ଟୋପା ତେଲ ଦେଇକି ଚକଟି ନେବ। ଏଠି ମୁଁ ସନଫ୍ଲାୱାର ତେଲ ଦେଇଛି। ଏହିପରି ଭଲ ଭାବରେ ଗୋଟେ ଗୋଳା ବନେଇ ନେବ। ଏବେ ଛୋଟ ଛୋଟ ବଲ୍ ବନେଇ ନେବ। ଏବେ ମୋମୋ ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ସୋରିଷ ତେଲ 3 ଚାମଚ ଦେଇନେବ। ତେଲ ଆମର ଗରମ ହେଇସାରିଲାଣି। ଏବେ କାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇନେବ। ଏବେ କାଟି ରଖିଥିବା ପିଆଜକୁ ଦେଇନେବ। ଏବେ ଗ୍ରୀନ୍ ମଟରକୁ ଦେଇନେବ। ୟାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବ। ଏବେ ଆମର ପିଆଜ ହେଇ ଆସିଲାଣି। ଏବେ କାଶ୍ମୀର ଚିଲି ହାଫ୍ ଚାମଚ ଦେଇନେବ। ଏବେ କରି ପାଉଡର ହାଫ୍ ଚାମଚ ଦେଇନେବ। ତାକୁ ଟିକେ ଭଲ ଭାବରେ ମିଶାଇ ନେବ। କାଟି ରଖିଥିବା ବନ୍ଧାକୋବିକି ଦେଇନେବ। ଏବେ ଗାଜରକୁ ଦେଇନେବ। ଅନୁଯାୟୀ ଲୁଣ ଦେଇନେବ। ୟାକୁ ଟିକେ ହାଲକା ଭାଜି ନେବ। ୟାକୁ ଅଧିକା ଭାଜିଲେ ଭଲ ଲାଗିନଥାଏ। କ୍ରଞ୍ଚି କ୍ରଞ୍ଚି ଲାଗୁଥିବା ଦରକାର। ଏବେ ହାଫ୍ ଚାମଚ ସୋୟା ସସ୍ ଦେଇନେବ। ଏବେ ଆମର ମସଲା ହେଇସାରିଲାଣି। ପ୍ଲେଟକୁ ବାହାର କରିନେବ। ସବୁ ମୁଁ ଗୋଲା ବନେଇ ନେଇଛି। ଏବେ ତାକୁ ବେଲି ନେବ। ବେଶୀ ମୋଟା କରିବାନି କି ପତଳା କରିବାନି। ଏହିପରି ଗ୍ଲାସ୍ ସାହାଯ୍ୟରେ ଆମେ ସବୁ ଚାପି ନେବା। ମୁଁ ଗ୍ଲାସରେ ଚାପି ନେଇଛି। ଏବେ ତାକୁ ବେଲି ନେବ। ସବୁଗୁଡ଼ିକ ପୁରୀ ସାଇଜର ବନେଇ ନେଇଛି। ଏବେ ଆମେ ମୋମୋ ବନେଇବା। ଏବେ ଆମେ ପୁର ଦେଇନେବ। ଏପରି ସବୁଗୁଡ଼ିକ ବନେଇ ନେବ। ସବୁଗୁଡ଼ିକ ଏହିପରି ମୁଁ ବନେଇ ନେଇଛି। ଏବେ ତାକୁ ସିଝେଇ ନେବ। ଗ୍ୟାସକୁ ଲଗେଇ ନେବ। ଏଠି ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି, ସେଥିରେ ମୁଁ ପାଣି ଦେଇଛି। ଏବେ ଏହିପରି ଗୋଟେ ଜାଲି ନେଇଛି। ଏବେ ତାକୁ ସେଥିରେ ତେଲ ଲଗେଇ ନେବ। ଏବେ ଇଟିଲି ଛାଞ୍ଚ ଉପରେ ତାକୁ ଦେଇନେବ। ଏବେ ସବୁଗୁଡ଼ିକ ଏହିପରି ଦେଇନେବ। ଏବେ ତାକୁ କଭର ଲଗେଇ ନେବ। ତାକୁ 10 ମିନିଟ୍ ସିଝିବାକୁ ଛାଡ଼ିଦେବ। ଏବେ ମୋମୋ ଆମର ହେଇସାରିଲାଣି।
ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି। ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ମୋମୋ ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।